ଆଶ୍ୱିନ ଶୁକ୍ଳ ଦଶମୀକୁ ବିଜୟା ଦଶମୀ କୁହାଯାଇଥାଏ। ଏହି ଦିନ ମା ଦୁର୍ଗାଙ୍କୁ ପୂଜା କଲେ ମାନବ ଦଶ ଜନ୍ମର ପାପରୁ ମୁକ୍ତି ପାଇଥାଏ ଓ ଦଶ ବାଧାବିଘ୍ନ ଦୂର ହେଉଥିବାରୁ ଏହାକୁ ଦଶହରା କୁହାଯାଏ। ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ପ୍ରତିଷ୍ଠା ପାଇଁ ମା ଜଗଜ୍ଜନନୀ ଦୁର୍ଗା ରୂପରେ ଧରାପୃଷ୍ଠରେ ଅବତରଣ କରିଥାନ୍ତି। ନବଦିନ ବ୍ୟାପୀ ଏହି ମାତୃପୂଜନକୁ ନବରାତ୍ର ଭାବେ ମଧ୍ୟ ପାଳନ କରାଯାଇଥାଏ। ପବିତ୍ର ନବରାତ୍ର ବା ଦଶହରାକୁ ନେଇ ଗାଁଠାରୁ ସହର ସବୁ ଉତ୍ସବ ମୁଖର। ଚାରିଆଡ଼େ ମାତୃ ଆରାଧନାର ମାଙ୍ଗଳିକ ଧ୍ୱନି "ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା" ଉଚ୍ଚାରଣରେ ଗଗନ ପବନ ମୁଖରିତ ହୋଇପଡ଼ିଛି। ଏହି ଉପଲକ୍ଷେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ବେଶ୍ ହର୍ଷ ଉଲ୍ଲାସର ସହ ପାଳିତ ହେଉଛି ମା ଦୁର୍ଗାଙ୍କର ପୂଜା। ଆନନ୍ଦପୁର ବଡ଼ଦାଣ୍ଡସ୍ଥିତ ସାର୍ବଜନୀନ ଦୁର୍ଗାପୂଜା ମଣ୍ଡପ, ବଙ୍ଗାଳୀ ସାହି ଦୁର୍ଗା ମଣ୍ଡପ ଠାରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ଚାଲିଛି। ଏହି ଅବସରରେ ଆଖପାଖରୁ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କୁ ପୂଜାର୍ଚ୍ଚନା କରିବା ସହ ମାଙ୍କ ଆଶିଷ କାମନା କରିଛନ୍ତି।
ଜୟ ଦୁର୍ଗା, ଜୟ ଦୁର୍ଗା ସାଂସ୍କୃତିକ ପରିଷଦ କମିଟି ତରଫରୁ ଦୀର୍ଘ 57 ବର୍ଷ ହେଲା ଆମର ଦୁର୍ଗା ପୂଜା ଅନୁଷ୍ଠାନ ହେଉଛି ଏଠି। ଆଉ ଏବେ ବି ଏଇ ବର୍ଷ ବି ପୂର୍ବ ବର୍ଷ ଭାନ୍ତି ଅନୁଷ୍ଠାନ ହେଉଛି। ଆଜି ନବମୀ ପୂଜା ଥିଲା। ଦିନରେ 1:30ଟା ଭିତରେ ନବମୀ ପୂଜା ଅନୁଷ୍ଠାନ ହେଲା ଆଉ ସନ୍ଧ୍ୟାରେ ଆରତି ବି ହେଲା। କାଲି ଦଶହରାରେ ଦିନ 9:30ରୁ ଆରମ୍ଭ ହେବ। ଦଶହରା ପୂଜା ଆରମ୍ଭ ହେବ, ଦଶମୀ ପୂଜା ଆରମ୍ଭ ହେବ, ଦିନ 2ଟାରେ ସରିବ। ଆଉ ଆମର ଏଠି ଯେଉଁ ଗୁରୁଜନମାନେ ଯୁଗଳ କିଶୋର, ଶ୍ରୀମାନ ଶ୍ରୀଯୁକ୍ତ ଯୁଗଳ କିଶୋର ଚାନ୍ଦ, ମଧୁସୂଦନ ସାର୍, ବଙ୍କିମ ଚନ୍ଦ୍ର ଚାନ୍ଦ, ଶୁଭେନ୍ଦୁ ଭୂଷଣ ଚାନ୍ଦ ଆଉ ଅନ୍ୟ ଅନ୍ୟ ଲେଡ଼ିଜ୍ ମହିଳାମାନେ ଅଛନ୍ତି, ଯେଉଁମାନେ କି ଆମର ଏଠି ଯୋଗଦାନ ଦେଉଛନ୍ତି ଅନେକ ବର୍ଷ ଧରି। ଆଉ ସେମାନଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦରୁ ଦୀର୍ଘ 56 ବର୍ଷ ଧରି ଏହି ଦୁର୍ଗା ପୂଜା ଅନୁଷ୍ଠାନ ହେଉଛି। ଆଉ ଆସନ୍ତା
ଆନନ୍ଦପୁର ସାର୍ବଜନୀନ ପୂଜା ପାଇଁ ବ୍ୟାପକ ଆୟୋଜନ କରାଯାଇଥିବା ବେଳେ ଏନେଇ ସବିଶେଷ ସୂଚନା ଦେଇଛନ୍ତି ପୂଜା କମିଟି ସମ୍ପାଦକ ଅସିତ କୁମାର ନାୟକ।
ଆଜି ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମା ନବମୀ ପୂଜା ପାଉଛନ୍ତି। ଏ ନବମୀ ପାଇଁ ଆଜି ଭକ୍ତମାନଙ୍କ ପାଇଁ କିଛି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଏଠି ଆନନ୍ଦରେ ପ୍ରସାଦ ପାଉଛନ୍ତି। ଏହି ଅନୁଷ୍ଠାନ ଆମର 78 ବର୍ଷ ହୋଇଗଲାଣି। ଆମ ପୂର୍ବପୁରୁଷମାନେ ଏଠି କରିଯାଇଥିଲେ। ଆମ ପାଇଁ ଏଇଟା ଗୋଟେ ଅପୂର୍ଣ୍ଣ ସୁଯୋଗ ସୃଷ୍ଟି କରିଛନ୍ତି। ଆମ ଭାଇଚାରାରେ ଆନନ୍ଦପୁର ବାନ୍ଧି ରହିଛି। ଏହି ଅନୁଷ୍ଠାନ ବହୁତ ଦିନର ସମସ୍ତଙ୍କ ସହଯୋଗ ସହାନୁଭୂତିରେ ଏ ଅନୁଷ୍ଠାନଟି ଆଗେଇ ଚାଲିଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସି ଏହି ଆନନ୍ଦ ଉପଭୋଗ କରନ୍ତୁ। ଆଜି ନବମୀରେ ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ରହିଛି। କାଲି ଦଶହରା, ଦଶହରାରେ ବି ପ୍ରୋଗ୍ରାମ ଅଛି। ସବୁବେଳେ ଆମ ଆନନ୍ଦପୁରରେ ପ୍ରୋଗ୍ରାମ ଚାଲି ରହିଛି।
ଭସାଣି ପାଇଁ କେମିତି ପ୍ରସ୍ତୁତି କରିଛନ୍ତି?
ଭସାଣି ପାଇଁ ଆପଣଙ୍କର ଆଦିବାସୀ ନୃତ୍ୟ, ପାରମ୍ପରିକ ନୃତ୍ୟ ଆଉ ଖୋଲ ଆମର ଇଏ ବାଜା, ସିଙ୍ଗ ବାଜା, ମେଲୋଡି, କୀର୍ତ୍ତନ, ଏମିତି ସବୁ ପ୍ରକାର ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇକି ଆମ ଇଏ ଭଲ ଭସାଣି ହୁଏ।
ସେହିପରି ବରିଷ୍ଠ ବିଜେପି ନେତା ତଥା ସମାଜସେବୀ ଡକ୍ଟର ଶମ୍ଭୁନାଥ ରାଉତ ଏହି ଅବସରରେ ସମସ୍ତଙ୍କୁ ଶୁଭକାମନା ଜଣାଇଛନ୍ତି।
ଏହି ପରିପ୍ରେକ୍ଷୀରେ ଆଜି ମହାଷ୍ଟମୀ। ଆଜି ସବୁଠୁ ଯଦି ମିଶ୍ର ଉପଚାର କିମ୍ବା ବାମା ଉପଚାର କିମ୍ବା ଦକ୍ଷିଣ ଉପଚାରର ମାଙ୍କର ଯେଉଁ ପୂଜା ଚାଲିଛି, ଆଜି ମିଶ୍ର ଉପଚାରରେ ପୂଜା ଚାଲିବ। ସବୁଠୁ ବଡ଼ କଥା ହେଲା, ଏ ମହାଅଷ୍ଟମୀ ଏକ ମାନେ ସର୍ବ ମଙ୍ଗଳ ମାଙ୍ଗଲ୍ୟର ଯେଉଁ ଭାବନା ରହିଛି, ସେଇ ସର୍ବ ମଙ୍ଗଳ ମାଙ୍ଗଲ୍ୟ ଅନୁସାରେ ମୁଁ ଆଜି ତିଥିରେ ମୋର କେନ୍ଦୁଝର ଜିଲ୍ଲା, ମୋର ଓଡ଼ିଶାର ଜନସାଧାରଣ, ମୋର ନିର୍ବାଚନ ମଣ୍ଡଳୀ ଘସିପୁରାର ଜନସାଧାରଣଙ୍କୁ ମୁଁ ଶାରଦୀୟ ଅଭିନନ୍ଦନ ବା ମା ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ସମସ୍ତଙ୍କୁ ସୁଖ ସମୃଦ୍ଧି ଭରି ଦିଅନ୍ତୁ। ଏଇଟା ହେଲା ମୋର ପ୍ରଥମ କାମନା ମୋ ଜନତାମାନଙ୍କ ପାଇଁ ବା ମୋ ଲୋକମାନଙ୍କ ପାଇଁ। ଆଉ ସବୁଠୁ ଗୋଟିଏ କଥା ମୁଁ ଆଜି ବାର୍ତ୍ତା ଦେବା ପାଇଁ ଚାହୁଁଛି, ଯେଉଁ ଦଶହରା ପର୍ବ ସାରା ପୃଥିବୀ ବର୍ଷରେ ପାଳନ ହେଉଛି, କେବଳ ଭାରତ ବର୍ଷରେ ଆପଣ ଆଉ ଭାବନ୍ତୁନି, ବର୍ତ୍ତମାନ ନେପାଳରେ ଆମର ଦଶହରା ମାନେ ହେଲାଣି। NRI ମାଲା ଯେଉଁ ରହିଛନ୍ତି, ବର୍ତ୍ତମାନ ଲଣ୍ଡନର 10 ଡାଉନିଂ ଷ୍ଟ୍ରିଟ୍ରେ ମଧ୍ୟ ଦଶହରା ପୂଜା ହେଉଛି। ଏଇଟା ହେଉଛି ଭାରତୀୟ ସଂସ୍କୃତି ପରମ୍ପରା ପାଇଁ ଗୋଟେ ବଡ଼ ଗୌରବର କଥା, ଗୋଟେ ବଡ଼ ଇଏ ଇଣ୍ଟରନ୍ୟାସନାଲ ଜାର୍ଗନର ଗୋଟେ କଥା। ତା ଛଡ଼ା ସାରା ଭାରତବର୍ଷର ଆମର ଯେଉଁ ପରମ୍ପରା ଅଛି, ଆମର ଯେଉଁ ପୁରାଣ ଅଛି, ଆମର ରାମାୟଣର ଯେଉଁ କାହାଣୀ ଅଛି, ଆମର ଯେଉଁ ଦୁର୍ଗାଙ୍କର ଯେଉଁ କାହାଣୀ ଅଛି, ମା ଦଶଭୁଜା କିଭଳି ଭାବରେ ଆମର ସମସ୍ତ ସଂସ୍କୃତି ପରମ୍ପରାର ଦେବଦେବୀଙ୍କୁ ଧରି ଧର୍ମ ପାଇଁ ଏ ପୃଥିବୀ ବର୍ଷରେ ଅବତାରଣ କରିଥିଲେ ମା, ସେ ହେଉଛି ଗୋଟେ ମହାନ ପରମ୍ପରା କଥା। ଏଇଟା ସମସ୍ତେ ଆପଣମାନେ ଜାଣିଛନ୍ତି। ସେଇ ଦିନରେ ପୁଣି ଆଉ ଥରେ ମୁଁ ଆପଣଙ୍କୁ ନିବେଦନ କରୁଛି ବା ଆପଣଙ୍କ ପାଖରେ ମୋର ବିନମ୍ର ନିବେଦନ ମାଆଙ୍କ ପାଖରେ, ଯାହା ହଉ ଏଇ ଦିନମାନଙ୍କରେ ସାରା ଭାରତବର୍ଷ ମଙ୍ଗଳ ହଉ, ଭାରତବର୍ଷ ବିକଶିତ ଭାରତ ହଉ, ଆଉ ଭାରତ ପୃଥିବୀ ବର୍ଷରେ ବିଶ୍ୱଗୁରୁ ସାଜୁ, ଆଉ ଭାରତବର୍ଷର ସଂସ୍କୃତି ପରମ୍ପରା ପୃଥିବୀ ବର୍ଷରେ ବିଚ୍ଛୁରଣ ହଉ, ଆଉ ଭାରତକୁ ବିଶ୍ୱଗୁରୁରେ ଆଜି ଦିନରେ ଆମେ ସମସ୍ତେ ସଂକଳ୍ପ ନେବା, ଏ ଯେମିତି ଭାରତ ବିଶ୍ୱଗୁରୁରେ ପରିଣତ ହଉ। ଏଇଟା ହେଉଛି ଆଜି ପାଇଁ ମୋର ଗୋଟିଏ ବାର୍ତ୍ତା।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।